ସିଲ୍ ହେଲା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଗତକାଲି ସନ୍ଧ୍ୟାରେ ବିଏମ୍ସି ଟିମ୍ ମାର୍କେଟ ବିଲ୍ଡିଂକୁ ସିଲ୍ କରିଛି। ବ୍ୟବସାୟୀ ଏବଂ ଗ୍ରାହକମାନେ ମାସ୍କ ପିନ୍ଧିନଥିବା, ସାମାଜିକ ଦୂରତା ରଖୁନଥିବା, ଗହଳି ଲାଗୁଥିବା ଆଦି କାରଣ ପାଇଁ ବିଏମ୍ସି ଡେପୁଟି କମିଶନର ସିଲ୍ ପାଇଁ ନିର୍ଦ୍ଦେଶ ଦେଇଥିଲେ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ବାପୁଜୀନଗରର ଫାଷ୍ଟଫୁଡ ସେଣ୍ଟର, ଏହାସହ ରୁଚିକା ମାର୍କେଟ ଏବଂ ଡମଣାର ଖାଦ୍ୟ ଷ୍ଟଲ୍, ଭିଭିଏସ୍ ନଗର ମାର୍କେଟ ମଧ୍ୟ 48 ଘଣ୍ଟା ବନ୍ଦ ରଖିବା ପାଇଁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହି 48 ଘଣ୍ଟିଆ କଟକଣା ପରେ ଏହି ଅଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ହେବ। ତେଣୁ ଦୋକାନ ବଜାର ସୋମବାର ହିଁ ଖୋଲିବ। ଏୟାରପୋର୍ଟ ଛକରେ ଥିବା ଏକ ମଦ ଦୋକାନରେ ଗହଳି ଯୋଗୁଁ 10,000 ଟଙ୍କା ଫାଇନ୍ ଆଦାୟ ସହ ଦୋକାନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଲ୍ କରିଛି କମିଶନରେଟ୍ ପୋଲିସ। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଭୁବନେଶ୍ୱରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଭୁବନେଶ୍ୱର ଯେଉଁଭଳି ଭାବରେ ସର୍ବାଧିକ ଚିହ୍ନଟ ହେଉଛନ୍ତି ଆକ୍ରାନ୍ତ, ତ ତାକୁ ଦୃଷ୍ଟି ଆଗରେ ରଖିକି ଏନଫୋର୍ସମେଣ୍ଟକୁ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। କେମିତି ସ୍ଥିତି ଦେଖୁଛନ୍ତି, କିଭଳି ଭାବରେ କରାଯାଉଛି, ଚଢ଼ାଉ କରାଯାଉଛି ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ?
ଦେଖନ୍ତୁ, ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି ଏବଂ ଯଦି ବିଗତ ଆପଣ 2 ସପ୍ତାହର ରେକର୍ଡ ଦେଖୁଛନ୍ତି, ତେବେ ଏପ୍ରିଲ ମାସ 1 ତାରିଖ ପରଠାରୁ ହିଁ ଯେଉଁ ସଂଖ୍ୟା ଧୀରେ ଧୀରେ ବଢିକି ଗତକାଲି 1044ରେ ପହଞ୍ଚିଥିଲା। ଲୋକାଲ ବା ସ୍ଥାନୀୟ ସଂକ୍ରମଣ ଯାହାକୁ କୁହାଯାଉଛି, ସେ ସଂକ୍ରମଣ ମାତ୍ରାଧିକ ଅଧିକ ରହୁଛି। ଏବଂ ଏବେ ବର୍ତ୍ତମାନ ଆଉ ଗୋଟିଏ ଖବର ଆପଣଙ୍କୁ ଦେବାକୁ ଚାହିଁବି, ଯାହା ବିଏମସି ତରଫରୁ କିଛି ସମୟ ପୂର୍ବରୁ ହିଁ ନୋଟିଫିକେସନ କରାଯାଇଛି। ଭୁବନେଶ୍ୱର ଲୁଇସ୍ ରୋଡରେ ଥିବା ଜୁଡିସିଆଲ କମ୍ପ୍ଲେକ୍ସକୁ ଆଜିଠାରୁ ଆସନ୍ତା 7 ଦିନ ପର୍ଯ୍ୟନ୍ତ ପାଇଁ ବିଏମସି ପକ୍ଷରୁ ସିଲ୍ କରାଯାଇଛି। ଯେଉଁ ନୋଟିଫିକେସନଟି ବିଏମସି ତରଫରୁ ଆସିଛି, ସେ ନୋଟିଫିକେସନରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ସେଇ ଜୁଡିସିଆଲ କମ୍ପ୍ଲେକ୍ସର ଆପଣଙ୍କୁ କହିପାରିବି ପାଖାପାଖି ଅଧିକାଂଶ ଅଥରିଟିଙ୍କ ସମେତ କିଛି ଷ୍ଟାଫ ଯେଉଁମାନେ ରହିଛନ୍ତି, ସେମାନେ କରୋନାରେ ଆକ୍ରାନ୍ତ ହୋଇଥିବା ନେଇ ସୂଚନା ଆସିଛି। ଏବଂ ଯେହେତୁ ସେମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେ ସଂଖ୍ୟା ଯଥେଷ୍ଟ ଅଧିକ, ସଂଖ୍ୟା ଏକ୍ଜାକ୍ଟଲି କେତେ ରହିଛି ପର୍ଟିକୁଲାରଲି ତାହା ଆମେ କିଛି ସମୟ ପରେ ବିଏମସିର ଅଧିକାରୀଙ୍କ ସହ ଆଲୋଚନା ପରେ ଆପଣଙ୍କୁ କହିପାରିବୁ ସ୍ନିଗ୍ଧା। କିନ୍ତୁ ଯାହା ସଙ୍ଗେ ସଙ୍ଗେ ଖବର ଆସିଛି ଯେ ଲୁଇସ୍ ରୋଡରେ ଥିବା ଭୁବନେଶ୍ୱରର ଯେଉଁ ଜୁଡିସିଆଲ କମ୍ପ୍ଲେକ୍ସ ରହିଛି, ତାହାକୁ ଆଜିଠାରୁ ଆସନ୍ତା 7 ଦିନ ପାଇଁକା ସିଲ୍ କରିଦିଆଯାଇଛି। ଯେଉଁ ଷ୍ଟାଫ ମାନେ କୋଭିଡ ପଜିଟିଭ ଅଛନ୍ତି, ସେ ସମସ୍ତଙ୍କୁ ସେଇ କମ୍ପ୍ଲେକ୍ସ ମଧ୍ୟରେ ହିଁ ଆଇସୋଲେଟ୍ କରାଯାଇଛି। ପୁରା କମ୍ପ୍ଲେକ୍ସକୁ ଭିତରୁ ଏବଂ ବାହାର ପଟରୁ ହିଁ ଆଜି ହିଁ ବିଏମସି ତରଫରୁ ସାନିଟାଇଜ କରାଯିବ। ତା ସଙ୍ଗେ ସଙ୍ଗେ କିଛି ବିଗତ 5 ଦିନ ମଧ୍ୟରେ ଯେଉଁମାନେ ସେଠିକାର ଅଥରିଟିଙ୍କ ସହ ସଂସ୍ପର୍ଶରେ ଆସିଛନ୍ତି ବା ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେ ସମସ୍ତଙ୍କର କଣ୍ଟାକ୍ଟ ଲିଷ୍ଟ ଅର୍ଥାତ୍ ଟ୍ରେସିଂ କରାଯିବ। ଟ୍ରେସିଂ କରାଯାଇ ସିଧାସଳଖ ବିଏମସି ତରଫରୁ ସେମାନଙ୍କୁ ଫୋନ କରାଯାଇ ପଚରାଯିବ ଯେ ସେମାନଙ୍କ ପାଖରେ କିଛି ଲକ୍ଷଣ ଦେଖାଯାଉଛି କି, ଏବଂ ଯଦି ସେମାନଙ୍କ ପାଖରେ ଲକ୍ଷଣ ଥାଉ କିମ୍ବା ନଥାଉ, ପ୍ରଥମେ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଆଣ୍ଟିଜେନ୍ ଟେଷ୍ଟ ପରେ ପରେ ଯଦି ସେମାନଙ୍କ ପାଖରେ କିଛି ଲକ୍ଷଣ 48 ଘଣ୍ଟା ମଧ୍ୟରେ ଦେଖାଯାଏ, ତେବେ ପୁଣି ସେମାନଙ୍କର ଆରଟିପିସିଆର ଟେଷ୍ଟ କରାଯିବ ବୋଲି ଯାହା କୁହାଯାଇଛି। ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, ବିଏମସି ତରଫରୁ ଆଉ ଗୋଟିଏ କଥା କୁହାଯାଇଛି ଯେ ଯେହେତୁ ସମସ୍ତେ କମ୍ପ୍ଲେକ୍ସ ମଧ୍ୟରେ ଆଇସୋଲେଟ୍ ହେଇକି ରହିବେ ଆସନ୍ତା 14 ଦିନ ପର୍ଯ୍ୟନ୍ତ ଏବଂ 7 ଦିନ ପାଇଁ କମ୍ପ୍ଲେକ୍ସଟିକୁ ସିଲ୍ କରିଦିଆଯାଇଛି, ବାହାର ଲୋକଙ୍କୁ ତା ମଧ୍ୟରେ ପ୍ରବେଶ ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରିଦିଆଯାଇଛି। ଯାହା ତା ମଧ୍ୟରେ ଯୋଉ ଲୋକମାନେ ତା ମଧ୍ୟରେ ରହିଛନ୍ତି, ଯେଉଁମାନଙ୍କୁ ଆଇସୋଲେଟରେ ରଖାଯାଇଛି, ସେମାନଙ୍କର ଯାହା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ହଉ ଅବା ଅତ୍ୟାବଶ୍ୟକୀୟ ସାମଗ୍ରୀ ଯାହା ରହିଛି, ସେ ସମସ୍ତ ଜିନିଷ ବିଏମସି ସେମାନଙ୍କୁ ଯୋଗାଇ ଦେବ। ଖାଦ୍ୟପେୟଠୁ ଆରମ୍ଭ କରି ଆପଣଙ୍କୁ କହିପାରିବି ତାଙ୍କର ଅତ୍ୟାବଶ୍ୟକୀୟ ସମସ୍ତ ସାମଗ୍ରୀ ତାଙ୍କ ପାଖରେ ହିଁ ପହଞ୍ଚିବ। କେହି ମଧ୍ୟ ବାହାରକୁ ଯାଇପାରିବେ ନାହିଁ କିମ୍ବା କେହି ବାହାରକୁ ଭିତରକୁ ଆସିପାରିବେ ନାହିଁ। ଏବଂ ସେଇ କମ୍ପ୍ଲେକ୍ସ ମଧ୍ୟରେ ଯେଉଁମାନେ ବି ସଂକ୍ରମିତ ହୋଇ ରହିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଏମସିର ଜଣେ ଜେଡିସିଙ୍କୁ ଯିଏକି ସେ ଅଞ୍ଚଳର ରହିଛନ୍ତି, ତାଙ୍କୁ ନିୟୋଜିତ କରାଯାଇଛି। ଗୋଟିଏ ନମ୍ବର ଦିଆଯାଇଛି, ଯେଉଁ ନମ୍ବର ଯୋଗେ ସେମାନେ ଯୋଗାଯୋଗ କରିପାରିବେ ଏବଂ ଯାହା ତାଙ୍କର ଆବଶ୍ୟକ ସେ ସିଧାସଳଖ ସେଇଠୁ କଲେକ୍ଟ କରିପାରିବେ। ଇଏ ତ ହେଉଛି ଲୁଇସ୍ ରୋଡର କଥା। କିନ୍ତୁ ଆପଣଙ୍କୁ କହିବି, ଗତକାଲି ଭୁବନେଶ୍ୱରରେ 4ଟି ମାର୍କେଟକୁ ବିଏମସି ତରଫରୁ ଏନଫୋର୍ସମେଣ୍ଟ କରାଯାଇଥିଲା କମିଶନରେଟ୍ ପୋଲିସର ସହାୟତାରେ ଏବଂ 4ଟି ମାର୍କେଟକୁ ଆସନ୍ତା 48 ଘଣ୍ଟା ପାଇଁ ସିଲ୍ କରିଦିଆଯାଇଛି। ତା ମଧ୍ୟରେ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ ଏରିଆ ରହିଛି, ବାପୁଜୀ ନଗରର ଯୋଉ ଫାଷ୍ଟଫୁଡ ଗଳି ରହିଛି, ତା ସଙ୍ଗେ ସଙ୍ଗେ ପଟାସ ମାର୍କେଟ ରହିଛି, ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଭୁବନେଶ୍ୱର ତାରିଣୀ ନଗର ବସ୍ତିରେ ରହିଥିବା ଏକ ମାର୍କେଟ ରହିଛି, ଯାହାକି ଆସନ୍ତା 48 ଘଣ୍ଟା ପାଇଁ ସିଲ୍ କରିଦିଆଯାଇଛି। ଏବଂ ଆଉ ଗୋଟିଏ କଥା କହିବି, ଯେହେତୁ ସଂକ୍ରମଣ ବୃଦ୍ଧି ପାଇଛି, ପୂର୍ବରୁ ଭୁବନେଶ୍ୱରରେ ଯୋଉ ରାପିଡ ରେସ୍ପନ୍ସ ଟିମ୍ ରହିଥିଲା, ଯାହା ସଂଖ୍ୟାକୁ କି ପୂର୍ବରୁ 24 ଥିଲା, 24ରୁ ସେ ସଂଖ୍ୟା ବର୍ଦ୍ଧିତ କରି କିଛି ଦିନ ତଳେ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ ବିଏମସି ତରଫରୁ 39 କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେଥିରେ ପରିବର୍ତ୍ତନ କରାଯାଇଛି, ଅର୍ଥାତ୍ 67ଟି ୱାର୍ଡ ପାଇଁ 67ଟି ରାପିଡ ରେସ୍ପନ୍ସ ଟିମ୍ କରାଯାଇଛି ଏବଂ ପ୍ରତି ଟିମ୍ରେ ଜଣେ ଆପଣଙ୍କୁ କହିପାରିବି ବିଏମସିର ଅଧିକାରୀ ରହିବେ। ପ୍ରତି ୱାର୍ଡ ପାଇଁ ଗୋଟିଏ ଗୋଟିଏ ଟିମ୍ କରାଯାଇଛି, ଜଣେ ଅଙ୍ଗନବାଡି କର୍ମୀ ରହିବେ, ଜଣେ ସ୍ୱାସ୍ଥ୍ୟ କର୍ମୀ ରହିବେ ଏବଂ ପ୍ରତି ଟିମ୍ରେ ଜଣେ ଡକ୍ଟର ରହିବେ, ଯେଉଁମାନେ କି ସେ
ଓକେ ଅର୍ଚ୍ଚନା, ଗୋଟେ ପଟେ ତଥ୍ୟ ସଂଗ୍ରହ ଅଭିଯାନ ବର୍ତ୍ତମାନ ଜାରି ରହିଛି, ଲୋକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ତଥ୍ୟ ସଂଗ୍ରହ କରାଯାଉଛି, ଏପଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି।
ଯେଉଁଠି ସ୍ଥିତି ବାହାରକୁ ଯାଉଛି ବା ଲୋକମାନେ ପାଳନ କରୁନାହାନ୍ତି କୋଭିଡ ନିୟମକୁ। ତ ଅର୍ଚ୍ଚନା, ଆମେ ଏଠି କହିପାରିବା କି ଯେଉଁଭଳି ଭାବରେ ରାଜ୍ୟରେ ସଂକ୍ରମଣ ବଢୁଛି, ତେଣୁ ଗ୍ରାଉଣ୍ଡରେ ଯାଇ ସ୍ଥିତି ପରଖାଯାଉଛି ଏବଂ ଏହି ଏନଫୋର୍ସମେଣ୍ଟ ଆଗକୁ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣ କରିବାରେ ବେଶ ସହାୟକ ହୋଇପାରିବ, କାରଣ ଗୋଷ୍ଠୀ ସଂକ୍ରମଣର କଥା ବର୍ତ୍ତମାନ ଆସିଯାଉଛି ଯେହେତୁ।
ନିହାତି ଭାବରେ ଆପଣ ଦେଖିବେ ସ୍ନିଗ୍ଧା, ଯେଉଁଭଳି ପରିସ୍ଥିତି ଉପୁଜିଛି, ଯଦି ଆପଣ ଓଡ଼ିଶା କଥା ଦେଖୁଛନ୍ତି ତେବେ ଓଡ଼ିଶାର ଦୁଇଟି ପ୍ରମୁଖ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା ହଉ ଏବଂ ସୁନ୍ଦରଗଡ଼ ହଉ, ଏଇ ଦୁଇଟି ଜିଲ୍ଲା ବିଗତ କିଛି ଦିନ ହବ ଆପଣ ଦେଖୁଥିବେ ଲଗାତାର ଭାବେ 1 ନମ୍ବର ଏବଂ 2 ନମ୍ବର ସ୍ଥାନରେ ରହୁଛି। ସଂକ୍ରମଣ ସଂଖ୍ୟା ଯେତିକି ପ୍ରତ୍ୟେକ ଦିନ ଆସୁଛି ସେଥିରୁ ଅଧାରୁ ଅଧିକ କେବଳ ଏଇ ଦୁଇଟି ଜିଲ୍ଲା ରହୁଛନ୍ତି। ଗତକାଲି ବି ଯଦି ଖୋର୍ଦ୍ଧା ଜିଲ୍ଲା ଆପଣ ଦେଖିବେ ତେବେ 1800ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ ତା ମଧ୍ୟରୁ 1044 ରହିଥିଲା ବିଏମସିର ସଂଖ୍ୟା। ଏବଂ ବିଏମସିର ପ୍ରତ୍ୟେକ ଦିନ ଯେଉଁ ଟ୍ୱିଟ୍ ଆସୁଛି ସେଇ ଟ୍ୱିଟ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ସ୍ଥାନୀୟ ସଂକ୍ରମଣ ଲୋକାଲ କଣ୍ଟାକ୍ଟ ସଂଖ୍ୟା ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ଯେତିକି ସଂକ୍ରମିତ ହେଉଛନ୍ତି ତା ମଧ୍ୟରୁ ଲୋକାଲ କଣ୍ଟାକ୍ଟ ସଂଖ୍ୟା 80% ରହୁଛନ୍ତି। ତେଣୁ କୋଉଠି ନା କୋଉଠି ସ୍ଥାନୀୟ ସଂକ୍ରମଣ ଧୀରେ ଧୀରେ ବଢି ଚାଲିଛି ଏବଂ ସେଇ ସ୍ଥାନୀୟ ସଂକ୍ରମଣ ଗୋଷ୍ଠୀ ସଂକ୍ରମଣ ଆଡ଼ିକୁ ମୁହାଇଲାଣି। ତେଣୁ ଏସବୁ ଜିନିଷକୁ ଦୃଷ୍ଟିରେ ରଖି ଏନଫୋର୍ସମେଣ୍ଟକୁ ଆହୁରି ଅଧିକ କଡ଼ାକଡ଼ି କରାଯାଉଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକି ଆପଣ କହିପାରିବେ ଅନ୍ୟ ରାଜ୍ୟ ଦିଲ୍ଲୀ ହଉ, ମହାରାଷ୍ଟ୍ର ହଉ, ଛତିଶଗଡ଼ ହଉ,
ସେପଟେ ଅର୍ଚ୍ଚନା, ଭୁବନେଶ୍ୱର କୋର୍ଟ 7 ଦିନ ପାଇଁ ଯାହା ସିଲ୍ ହେଲା ଖବର ବର୍ତ୍ତମାନ ଆସୁଛି ଏବଂ ଏଠି କୋଉଠି ନା କୋଉଠି କଟକଣାକୁ କଡ଼ାକଡ଼ି କରାଯାଉଛି, ଏନଫୋର୍ସମେଣ୍ଟକୁ ଆହୁରି କଡ଼ାକଡ଼ି କରାଯାଉଛି, ଯାହାର ଚିତ୍ର ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି।
କାହାକୁ।